5 ଦିନ ଧରି ବୋୌଦ୍ଧ ଜିଲ୍ଲାରେ ବଢ଼ିବାରେ ଲାଗିଛି ମହାନଦୀର ଜଳସ୍ତର। ହୀରାକୁଦ ଡ୍ୟାମରୁ 44ଟି ଗେଟ୍ରୁ ଜଳ ନିଷ୍କାସନ ହେବା ପରେ ବୋୌଦ୍ଧ ଜିଲ୍ଲାରେ ହରଭଙ୍ଗା ବ୍ଲକରେ 10ରୁ ଉର୍ଦ୍ଧ୍ୱ ଗାଁ ବର୍ତ୍ତମାନ ପାଣି ଘେରରେ ରହିଛି। ଡଙ୍ଗାରେ ବନ୍ୟା ସ୍ଥିତି ପରଖିଛନ୍ତି ଆମ ବୋୌଦ୍ଧ ପ୍ରତିନିଧି ଧୀରେନ ପ୍ରଧାନ। ଆସନ୍ତୁ ଦେଖିବା।
ବୋୌଦ୍ଧ ଜିଲ୍ଲାରେ 5 ଦିନ ହେବ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ବିଭିନ୍ନ ଗାଁ ବର୍ତ୍ତମାନ ପାଣି ଘେରରେ ଅଛି। ଆଜି ଯାହା ଆମ ପାଖରେ ସୂଚନା ଥିଲା ଯେ ହୀରାକୁଦ ଗେଟ୍ରୁ 44ଟି ଗେଟ୍ରେ ଜଳ ନିଷ୍କାସନ ହେଉଛି, ଯାହାଫଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଜଳସ୍ତର। ସେଥିନେଇ ବିଭିନ୍ନ ଗାଁ ପାଣି ଘେରରେ ଅଛନ୍ତି। ବୋୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର କୁଡ଼ାସିଂହା ଗାଁ ବର୍ତ୍ତମାନ ପାଣି ଘେରରେ ଅଛନ୍ତି, ଯେଉଁଟାକି ନଦୀ ଖଣ୍ଡିଆ ଅଞ୍ଚଳ। ସିଧାସଳଖ ଆମେ ଡଙ୍ଗା ସାହାଯ୍ୟରେ ସେ ଗାଁକୁ ବର୍ତ୍ତମାନ ଯାଉଛୁ, ସ୍ଥିତି ପରଖିବୁ କ'ଣ ରହିଛି, କ'ଣ ଲୋକମାନଙ୍କର କ'ଣ ଅସୁବିଧା ରହିଛି। ଆମ ସହିତ ଜଣେ ଗ୍ରାମବାସୀ ଅଛନ୍ତି, ସେ ସେଇ ଗାଁକୁ ଯାଉଛନ୍ତି, ତାଙ୍କୁ ସିଧାସଳଖ ପଚାରିବାକୁ ଯିବା। ଆଜ୍ଞା, କେତେ ଦିନ ହେଲାଣି ଏଇ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ଆଉ କ'ଣ ରହିଛି ଆପଣଙ୍କର ସ୍ଥିତି, କ'ଣ ରହିଛି ସେ ଗାଁର, ଆଉ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚିଲାଣି ନା ନାହିଁ?
ବର୍ତ୍ତମାନ 5 ଦିନ ହେବ ଆମ ଗାଁରେ ବନ୍ୟା ପାଣି ପଶିକି ରହିଛି। ଆମେ ତ ଗାଁରୁ ଯାଇପାରୁନୁ କୁଆଡ଼େ, ମାନେ ଆମର ଯେଉଁ ଅଛନ୍ତି ପ୍ରଶାସନ ବି ଆମ ପାଖକୁ ପହଞ୍ଚି ପାରୁନାହାନ୍ତି। ଆମେ ଡଙ୍ଗା ସାହାଯ୍ୟରେ ବନ୍ୟା ଆଶ୍ରୟସ୍ଥଳୀକୁ ଯାଉଛୁ। ଆଉ ବର୍ତ୍ତମାନ ସବୁ ଖାଇବା ପିଇବା ସବୁ ଅସୁବିଧା, ବହୁତ ହଇରାଣ ଅସୁବିଧାରେ ସବୁ ଗାଁ ଲୋକ ଅଛନ୍ତି।
ପ୍ରଶାସନ କ'ଣ ଆସିଥିଲେ ନା ଆସିନାହାନ୍ତି ନା କ'ଣ ରହିଛି?
ପ୍ରଶାସନ ଆମ ପାଖରେ ପହଞ୍ଚି ପାରୁନାହାନ୍ତି, କେବଳ ଫୋନ୍ ଯୋଗେ ଯାହା ଯୋଗାଯୋଗ ହୋଇପାରୁଛି, କିନ୍ତୁ ଆମ ପାଖରେ ପହଞ୍ଚି ନାହାନ୍ତି ଏଯାଏଁ। ଆଉ
ସିଧାସଳଖ ଯାହା କହୁଥିଲେ, ପ୍ରଶାସନ ଏପର୍ଯ୍ୟନ୍ତ ଖାଲି ବାହାରୁ ଦେଖିକି ପଳାଉଛନ୍ତି, କୌଣସି ଗାଁକୁ ପହଞ୍ଚି ପାରୁନାହାନ୍ତି। ଆଉ ଜଣେ ଗ୍ରାମବାସୀ ଅଛନ୍ତି, କ'ଣ କହିବେ ଆଜ୍ଞା, ପ୍ରଶାସନକୁ କ'ଣ କହିବେ ଯେ ଯେଉଁ ବନ୍ୟା ପରିସ୍ଥିତି 5 ଦିନ ହେଲାଣି ବନ୍ୟା ଘେରରେ ରହିଛନ୍ତି କିଛିଟା ଗାଁ, ତାକୁ ନେଇକି କ'ଣ କହିବେ?
ଆସିକି ଆମକୁ ବନ୍ୟା ଆଶ୍ରୟସ୍ଥଳୀକୁ ସିଫ୍ଟ କରିବା ଦରକାର, ଯେହେତୁ ଆମେ ପାଣି ଘେରରେ ଅଛୁ, ବହୁତ ଅସୁବିଧାରେ ଅଛୁ। ବର୍ତ୍ତମାନ ଲୋକ ବହୁତ ଉପାସରେ ଅଛନ୍ତି, ଚୁଲି ଜଳୁନି କାହାର, କେମିତି କ'ଣ ଚଳିବେ, କେମିତି କ'ଣ ନାହିଁ, ସେଇଥିପାଇଁ।
ଯେମିତି କହୁଥିଲେ ତାଙ୍କୁ ତୁରନ୍ତ ଯେଉଁ ଆଶ୍ରୟସ୍ଥଳୀକୁ ନେବାକୁ ବ୍ୟବସ୍ଥା କରିବା କଥା, କିଛିଟା ମଧ୍ୟ ଚାଲିଛି ଆଉ ଉଦ୍ଧାର କାର୍ଯ୍ୟ ଚାଲିଛି। ବର୍ତ୍ତମାନ ବନ୍ୟା ଆଶ୍ରୟସ୍ଥଳୀକୁ ନିଆଯାଉଛି ଡଙ୍ଗା ସାହାଯ୍ୟରେ ମଧ୍ୟ। ଆମ ସହିତ ସିଧାସଳଖ ଅଛନ୍ତି ଆମର ପୂର୍ବତନ ସରପଞ୍ଚ ଅଛନ୍ତି, ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ। ଏ ଯେଉଁ ବନ୍ୟା ପରିସ୍ଥିତି ଦେଖୁଛନ୍ତି, ଏହାକୁ ନେଇକି କିଭଳି ଭାବରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଆଉ ସରକାରୀ ପ୍ରଶାସନ ବା ପ୍ରଶାସନ ତରଫରୁ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଛି?
ବନ୍ୟା ପରିସ୍ଥିତି ବହୁତ ଗମ୍ଭୀର। 4 ଦିନ ଲଗାଣ ବର୍ଷାରେ ବର୍ତ୍ତମାନ ହରଭଙ୍ଗା ପଞ୍ଚାୟତର 8-10ଟି ଗ୍ରାମ ବୁଡ଼ି ଜଳମଗ୍ନ ଅବସ୍ଥାରେ ଅଛି ଏବଂ ବହୁ ଚାଷ ଜମି, ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ ହୋଇଯାଇଛି ଏବଂ ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ାକ ସବୁ ବୁଡ଼ି ଇଲେକ୍ଟ୍ରିକ୍ ପୋଲ୍ ଉପରେ ପାଣି ଚାଲି ଲାଇନ୍ ବି କରେଣ୍ଟର ବି ସୁବିଧା କିଛି ନାହିଁ ବର୍ତ୍ତମାନ। କିନ୍ତୁ ପ୍ରଶାସନ ସହିତ ଆଲୋଚନା କରିଥିଲି। ବର୍ତ୍ତମାନ ମୁଁ ନିଜେ କୁଡ଼ାସିଂହା ଗ୍ରାମକୁ ଆସି ସେ ଲୋକଙ୍କର ସ୍ଥିତି ନିଜେ ଇଏ କରିବା ପାଇଁ ଦେଖୁଛି ଏବଂ ତାକୁ ଆଲୋଚନା କରୁଛି। ତାଙ୍କୁ ଫ୍ଲଡ଼୍ ସେଣ୍ଟରକୁ ଉଠାଇ ସେଟା ରନ୍ଧା ଖାଦ୍ୟର ବନ୍ଦୋବସ୍ତ କରି ପ୍ରଶାସନ ସହିତ ଆଲୋଚନା କରିଛି ଏବଂ ସ୍ଥାନୀୟ ବିଧାୟକ ବହୁତ ପ୍ରଦୀପ ସହିତ ଆଲୋଚନା କରିଛି, ଜିଲ୍ଲାପାଳ ସହିତ ଆଲୋଚନା କରିଛି। ତାଙ୍କୁ ଫ୍ଲଡ଼୍ ସେଣ୍ଟରକୁ ଉଠାଇ ତାଙ୍କର ଉଦ୍ଧାର କାର୍ଯ୍ୟ କରି ତାଙ୍କୁ ସେ ରନ୍ଧା ଖାଦ୍ୟର ତୁରନ୍ତ ବନ୍ଦୋବସ୍ତ କରିବା ପାଇଁ ମୁଁ ନିଜେ ସ୍ୱଇଚ୍ଛାରେ ଗ୍ରାମବାସୀଙ୍କ ସହିତ ଆଲୋଚନା କରି ତାଙ୍କୁ ଆଜି ସନ୍ଧ୍ୟା ସୁଦ୍ଧା ତାଙ୍କୁ ସେଟାକୁ ସିଫ୍ଟ କରି ପାଣି କାହିଁ ପାଣି ବଢ଼ୁଛି ଏବଂ ହୀରାକୁଦ ବର୍ତ୍ତମାନ 84 ଗେଟ୍ରେ ପାଣି ଆସୁଛି, ଉପର ମୁଣ୍ଡରେ ପାଣି ବଢ଼ୁଛି ମାନେ ନିହାତି ତଳ ମୁଣ୍ଡରେ ପାଣି ବଢ଼ିବ। ତେଣୁ ତାଙ୍କୁ ତୁରନ୍ତ ଫ୍ଲଡ଼୍ ସେଣ୍ଟରକୁ ଉଠାଇବା ବନ୍ଦୋବସ୍ତ କରୁଛୁ ପ୍ରଶାସନ ସହିତ ଆଲୋଚନା କରିକି।
ଯେମିତି କହୁଥିଲେ ସିଧାସଳଖ ଯେ କହୁଥିଲେ ପ୍ରଶାସନ ସହିତ ଆଲୋଚନା କରି ଫ୍ଲଡ଼୍ ସେଣ୍ଟରକୁ ନେବା ପାଇଁ ଯାହା ଚେଷ୍ଟା କରୁଛି ବୋଲି କହୁଥିଲେ। ବର୍ତ୍ତମାନ ଦେଖିବାର କଥା ଯେ ପ୍ରଶାସନ କେବେ ପହଞ୍ଚୁଛି ଆଉ ଏ ଗାଁମାନଙ୍କୁ ବା ଏଇ ଯେଉଁ ଜଳବନ୍ଦୀ ଅବସ୍ଥାରେ ରହିଛି ଗାଁମାନଙ୍କୁ, ସେମାନଙ୍କୁ କେବେ ତାର ସୁବିଧା ସୁଯୋଗ ଯୋଗାଉଛି ଆଉ ବନ୍ଦୋବସ୍ତ କରୁଛି ଆଉ କେବେ ଏମାନଙ୍କୁ ଥଇଥାନ କରୁଛି। ବୌଦ୍ଧରୁ ଧୀରେନ ପ୍ରଧାନ, କୋଣାର୍କ ନ୍ୟୁଜ୍।